ହାଇ ଫ୍ରେଣ୍ଡସ୍, ନମସ୍କାରମ୍, బాగున్నారా? ଫ୍ରେଣ୍ଡସ୍, ଲାଷ୍ଟ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଘରକୁ ଯଦି କୌଣସି ଗେଷ୍ଟ ଆସିଲେ କିପରି ଆମେ ସହଜରେ ତେଲୁଗୁ ଭାଷାରେ କଥାବାର୍ତ୍ତା କରିବା ତାହା ଶିଖିଲେ। ଯେପରିକି କେତେ ଦିନ ପରେ ଆସିଲେ, ଘରେ ସମସ୍ତେ ଭଲ ଅଛନ୍ତି ନା, ବସନ୍ତୁ, ଏହିପରି କିଛି ସେଣ୍ଟେନ୍ସ। ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ ଆମେ ପୁଣି କିଛି ନ୍ୟୁ ସେଣ୍ଟେନ୍ସ ଗୁଡ଼ିକୁ କିପରି ଆମେ ସହଜରେ ତେଲୁଗୁ ଭାଷାରେ କହିବା ତାହା ଶିଖିବା। ତାହେଲେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଘରକୁ ଯଦି କୌଣସି କୁଣିଆ ବା ଗେଷ୍ଟ ଆସିଲେ, ଯଦି ଆମେ ତାଙ୍କୁ ଆଡ୍ରେସ୍ ଦେଇଥିବା, ତ ଆମେ ଓଡ଼ିଆରେ କିପରି ପଚାରୁ ଯେ ଆଡ୍ରେସ୍ ସହଜରେ ମିଳିଲା ନା, ବା ପଚାରୁ ଯେ କେମିତି ଆସିଲେ, ଏମିତି ପଚାରୁ ନା? ତ ତାକୁ ଆମେ ତେଲୁଗୁରେ କହିବା, ఇల్లు అడ్రస్ తేలిగ్గా దొరికిందా? ఇల్లు ଆଡ୍ରେସ୍, ଆକ୍ଚୁଆଲି ଯଦି ଆପଣ ଘରରେ ଆଡ୍ରେସ୍ ଲଗାଇବେ ତ ତେଲୁଗୁରେ କୁହାଯାଏ ଇଲ୍ଲୁ। ଇଲ୍ଲୁ ମାନେ ଘର, ଆଡ୍ରେସ୍ ମାନେ ଆଡ୍ରେସ୍, ଠିକ୍ ଅଛି। ତେଲିଗା ମାନେ ଇଜିରେ ବା ସହଜରେ, ଦొరికిందా ମାନେ ମିଳିଲା, ମିଳିଲା ନା ବା ମିଳିଲା କି, ସେଇ ଅର୍ଥରେ କ୍ୱେଶ୍ଚିନ୍ସ କରାଯାଏ। ଓକେ, ନେକ୍ସଟ ହେଉଛି ଆମେ ଯଦି ପଚାରିବା ଯେ କେମିତି ଆସିଲେ, ମାନେ ସେ ଗେଷ୍ଟ କିପରି ଆସିଲେ ଆମକୁ ଜଣା ନଥିବ, ବାଇକ୍ରେ ନା ଗାଡ଼ିରେ ନା ଟ୍ରେନ୍ରେ ନା ବସ୍ରେ, ତ ଆମେ ତାକୁ ତେଲୁଗୁରେ ପଚାରିବା ఎలా వచ్చారు? ఎలా ମାନେ କେମିତି, వచ్చారు ମାନେ ଆସିଲେ। ଯଦି ତାକୁ ଆମେ ଆନ୍ସର ୱାଇଜ୍ କହିବା ଯେ ମୁଁ ଗାଡ଼ିରେ ଆସିଲି ବା ମୁଁ ବାଇକ୍ରେ ଆସିଲି, ତ ତାକୁ ତେଲୁଗୁରେ କହିବା నేను బండిలో వచ్చాను, నేను ବାଇକ୍లో వచ్చాను। నేను ମାନେ ମୁଁ, బండిలో ବା ବାଇକ୍ରେ ମାନେ ଗାଡ଼ିରେ ବା ବାଇକ୍ରେ, వచ్చాను ମାନେ ଆସିଲି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯଦି ଆପଣ ଓଡ଼ିଆରେ କହିବେ ଯେ ଆସିଲେ ବୋଲି, ତ ତାକୁ ତେଲୁଗୁରେ କୁହାଯାଏ వచ్చారు। ଆଉ ଯଦି ଆମେ କହିବା ଯେ ଆସିଲି ବୋଲି నేను ପାଖରେ ମାନେ ମୁଁ ପାଖରେ, ତ ତାକୁ ତେଲୁଗୁରେ କହିବା వచ్చాను, వచ్చాను। ଫ୍ରେଣ୍ଡସ୍, ଗେଷ୍ଟ ଯଦି ଘରକୁ ଆସିଥିବେ ତାହେଲେ ଆମେ କେବେ କେବେ ବାଧ୍ୟ କରୁନା ଯେ ଆଜି ରହିବେ, ଆଜି ଯିବେନି କହୁନା, ତ ତାକୁ ଆମେ ତେଲୁଗୁରେ କହିବା ఈ రోజు ఉంటారు, ఈ రోజు ఎల్లరు। ఈ రోజు ମାନେ ଆଜି, ఉంటారు ମାନେ ରହିବେ, ఈ రోజు ମାନେ ଏଗେନ୍ ଆଜି, ఎల్లరు ମାନେ ଯିବେନି, ଠିକ୍ ଅଛି। ନେକ୍ସଟ ଯଦି ଆମେ ଗେଷ୍ଟଙ୍କୁ ବାଧ୍ୟ କରିବା ଯେ ଖାଇକି ହିଁ ଯିବେ, ତ ତାକୁ ତେଲୁଗୁରେ ଗୋଟାଏ ସେଣ୍ଟେନ୍ସକୁ ହିଁ ତିନିଟା ପ୍ରକାର ମୋଡ଼ିଫାଏ କରି କହିପାରିବା। କିପରି? భోజనం చేసి వెళ్తారు, భోజనం చేసినే వెళ్తారు, ନାଇଁ ଯଦି କହିପାରିବେ భోంచేసినే వెళ్తారు, ଠିକ୍ ଅଛି। ଭୋଜନ ମାନେ ଖାଇ, ସେଇ ହିସାବରେ କୁହାଯାଏ। చేసి ବା చేసినే ମାନେ ଖାଇକି ହିଁ। ଆମେ ଯେପରି ଓଡ଼ିଆରେ କହୁଛେ ଖାଇକି ହିଁ ବା ଭୋଜନ କରି, ତ ସେଇ ହିସାବରେ ତେଲୁଗୁରେ ଏଇ చేసి ବା చేసినే ଶବ୍ଦର ପ୍ରୟୋଗ କରାଯାଏ, ଠିକ୍ ଅଛି। వెళ్తారు ମାନେ ଯିବେ। ନେକ୍ସଟ ହେଉଛି ଆମେ ଯଦି ଗେଷ୍ଟଙ୍କ ସହିତ କିଛି କନଭରସେସନ୍ କରୁଥିବା, ତ ମଝିରେ ଆମେ କେବେ ପଚାରୁନା ଯେ ଆଜିକାଲି କ'ଣ କରୁଛନ୍ତି ବା କାମ କ'ଣ କରୁଛନ୍ତି, ସେଇ ହିସାବରେ ପଚାରୁନା, ତ ତାକୁ ଆମେ ତେଲୁଗୁରେ ପଚାରିବା ఈ రేపు ఏటి చేస్తున్నారు? ఈ రేపు ମାନେ ଆଜିକାଲି, ସେଇ ଅର୍ଥରେ, ଠିକ୍ ଅଛି। ఏంటి ମାନେ କ'ଣ, చేస్తున్నారు ମାନେ କରୁଛନ୍ତି। ଫ୍ରେଣ୍ଡସ୍, ଗେଷ୍ଟ ଯଦି ଆସିକି ବସିଥିବେ, ଆମର ଯଦି କିଛି କୌଣସି ଅର୍ଜେଣ୍ଟ କାମ ଥିବ, ତ ଆମେ ବାହାରୁ ଯିବାକୁ ପଡ଼ିଲା, ତ ଆମେ ସଡନ୍ କହୁନା ଯେ ଟିକେ ବସନ୍ତୁ, ମୁଁ ଏବେ ହିଁ ଆସୁଛି, ତ ତାକୁ ଆମେ ତେଲୁଗୁରେ କହିବା కొద్దిగా కూర్చోండి, నేను ఇప్పుడే వస్తాను ବା వస్తున్నాను। కొద్దిగా కూర్చోండి ମାନେ ଟିକେ ବସନ୍ତୁ, ଠିକ୍ ଅଛି। నేను ମାନେ ମୁଁ, ఇప్పుడే ମାନେ ଏବେ ହିଁ, వస్తాను ମାନେ ଆସୁଛି। ଆଉ ଯଦି ଆମେ ଓଡ଼ିଆରେ ଯେପରି କହୁଛେ ଆସୁଅଛି, ତ ସେଇ ଅର୍ଥରେ ତେଲୁଗୁରେ କୁହାଯାଏ వస్తున్నాను। ଓକେ ଫ୍ରେଣ୍ଡସ୍, ଏଇ కొద్దిగా ୱାର୍ଡ଼କୁ ନେଇ ମୁଁ ପୁରା ଏକ୍ସପ୍ଲେନ୍ କରିକି ଆପଣ ବୁଝେଇକି କହିଛି, ଠିକ୍ ଅଛି। ସେ ଭିଡ଼ିଓ ଦେଖିଲେ ଆପଣ ପୁରା ଭଲ ଭାବରେ ବୁଝିପାରିବେ ଏଇ కొద్దిగా ୱାର୍ଡ଼କୁ କିପରି କେଉଁଠି ୟୁଜ୍ କରାଯାଏ, ଯାହାର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସ କିମ୍ବା ଉପରେ I ବଟନ୍ରେ ମଧ୍ୟ ସହଜରେ ମିଳିଯିବ, ଠିକ୍ ଅଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏତିକି ସେଣ୍ଟେନ୍ସ ଶିଖିଥିବା। ଆଶା କରୁଛି ଏଇ ସେଣ୍ଟେନ୍ସ ଗୁଡ଼ିକ ଆପଣଙ୍କୁ କେଉଁଠି ନା କେଉଁଠି କିଛି ହେଲ୍ପ ହେବ ବୋଲି। ଫ୍ରେଣ୍ଡସ୍, ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ନ୍ୟୁ ସେଣ୍ଟେନ୍ସ ଗୁଡ଼ିକୁ ଶିଖେଇ ନେବା, ଯେପରିକି ମୁଁ ଜଲ୍ଦିରେ ଅଛି, ମୋତେ ଯିବାକୁ ପଡ଼ିବ, ଟିକେ ଶୀଘ୍ର କରନ୍ତୁ, ଏଇଭଳି କିଛି ସେଣ୍ଟେନ୍ସ ଗୁଡ଼ିକୁ ଶିଖେଇ ନେବା, ଠିକ୍ ଅଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିବ। ଯଦି କିଏ ନୂଆ ଅଛନ୍ତି ତେବେ ପ୍ରଥମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ମୋର ପ୍ଲେଲିଷ୍ଟ କିମ୍ବା ଭିଡ଼ିଓର ଏଣ୍ଡରେ ମଧ୍ୟ ଲିଙ୍କ୍ ଦେଇଦେଉଛି, ଯାହାଦ୍ୱାରା ଆପଣଙ୍କୁ ବହୁତ ସହଜରେ ମିଳିବ। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also.